କୋରନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ରାଜପଥ ଅବରୋଧ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନାଇଡୁପେଟାଠାରେ ଜଣେ କୋରନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାଜପଥ ଉପରେ ଯାନବାହନ ଚଳାଚଳ ଠପ୍ ହୋଇଛି। ଘଟଣାରୁ ପ୍ରକାଶ ଯେ ନାଇଡୁପେଟା ଗ୍ରାମର ଜି ତ୍ରିବେଣୀ ନାମକ ଜଣେ ମହିଳା କରୋନା ଆକ୍ରାନ୍ତ ହୋଇ ଗତକାଲି ଜେକେପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସକାଳୁ ଭର୍ତ୍ତି ହୋଇ ଚିକିତ୍ସା ଚାଲିଥିଲା। ତେବେ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଖବର ମିଳିବା ପରେ ଗାଁରେ ଦୁଃଖ ଖେଳିଯାଇଥିଲା। ଜେକେପୁର କୋଭିଡ ମେଡିକାଲଠାରେ ରୋଗୀଙ୍କ ଠିକ୍ ଚିକିତ୍ସା ହେଉନଥିବା ଅଭିଯୋଗ କରି ଆଜି ଗ୍ରାମର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ନିକଟସ୍ଥ ଅନ୍ୟ ଗ୍ରାମବାସୀମାନେ ମିଳିତ ଭାବେ ରାସ୍ତା ଅବରୋଧ କରିଛନ୍ତି। 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ମୃତ୍ୟୁର ସଠିକ୍ କାରଣ ଘୋଷଣା କରିବା ସହ ମୃତକ ପରିବାରକୁ ସହାୟତା ଦାବି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତାରୋକ ଯୋଗୁଁ ରାଜପଥର ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଛି।
ପେସେଣ୍ଟର ନାଁ ହେଉଛି ଜି ତ୍ରିବେଣୀ। ଜେକିପୁର ଇଏସ୍ସି ହସ୍ପିଟାଲରେ ଆମେ ଆଡମିଟ୍ କରିଥିଲୁ। ଆଜିକୁ 4 ଦିନ ହେଉଛି। ଖାଦ୍ୟ ନ ଦେଇକି ସେ ଝିଅକୁ ମାରି ଦେଇଛନ୍ତି। ଭଲରେ ଆଗେ ଆମେ ଯାଇକି ଆଡମିଟ୍ କରିଥିଲୁ, କରୋନା ଭୁଲ କହିକି ସାଇଡ୍ କରିଦେଇଛନ୍ତି। ଆଜିକୁ ଝିଅକୁ ମ୍ୟାରେଜ୍ ହେଇକି 10 ଦିନ ହେଉଛି। ଝିଅକୁ ହେଉଛି ଏଜ୍ 20 ଇୟର୍ସ। ଏ ପୁଅକୁ ମ୍ୟାରେଜ୍ କରିଥିଲୁ, ଲଭ୍ ମ୍ୟାରେଜ୍ ହେଇଛି। ତାଙ୍କୁ ଖାଦ୍ୟ ନ ଦେଇକି ସେ ଝିଅଟା ଭୋକ ଭୋକ ଭୁଲ କହିକି ମରିଯାଇଛି। ଭୋକରୁ ସକାଳୁ ସନ୍ଧ୍ୟା ଯାଏ ମାରିଛନ୍ତି। 2ଟା ବେଳକୁ ହିମୋଗ୍ଲୋବିନ୍ କମ୍ ଅଛି ବୋଲିକି ଫୋନ୍ କରିଥିଲେ। 2ଟା ବେଳକୁ କମ୍ କଲ୍ କଲେ, ତାଙ୍କେ 3ଟା ବେଳକୁ ବ୍ଲଡ୍ ଯାଇକି ଦେଇ ଦେଇଛନ୍ତି। ଦେଲା ପରେ 3ଟା ପରେ କଲ୍ ରିସିଭ୍ କରୁନାହାନ୍ତି କିଏ ବି ହସ୍ପିଟାଲ ଲୋକ। ତାପରେ ସନ୍ଧ୍ୟା 6ଟା ଅଧେ ଯାଏ ତାଙ୍କୁ ବ୍ଲଡ୍ ଚଢ଼େଇ ନାହାନ୍ତି। 7ଟା ଅଧେ ବେଳକୁ ସେ ଝିଅ ମରିଯାଇଛି ବୋଲି କହିକି କଲ୍ କରିଛନ୍ତି। ତାଙ୍କେ ଇଏସ୍ ହସ୍ପିଟାଲ HDO collector ଆଇକି ଏଇଠି କ'ଣ ହେଲେ ଗୋଟେ ଡିସାଇଡ୍ କଲେ ଏକା ରାସ୍ତା କ୍ଲିୟର ହେବ, ନଥିଲେ କ୍ଲିୟର ହେବନି।
କିଏ ଗଲେ ବି ଗୋଟେ ଜଣ ମୋର କିଏ ବି ଭିତରୁ ଯାଇକି ଆସୁନାହାନ୍ତି, କିଏ ବି ଆସୁନାହାନ୍ତି।
ଘର ଲୋକ ପେସେଣ୍ଟକୁ ଖାଦ୍ୟ ଯାଇକି ଦେଲେ ବି ସେଇଠି ହସ୍ପିଟାଲ ଲୋକ ସେ ପେସେଣ୍ଟକୁ ଖାଦ୍ୟ ପହଞ୍ଚୁନାହାନ୍ତି। ସେମିତି ନ ଦେଇକି ଆଜି 2-3 ଦିନ ଆଗରେ ଦୁଇ ଜଣ।
ମୋ ନାଁ ଶ୍ରୀନୁ ଅଛି। ମୋ ଝିଅର ସାନ ବାପା କହୁଛି। 21 ତାରିଖରେ ପିଲାର ବାହାଘର ହେଲା ଏଠି ପହଣ୍ଡିପଡ଼ା ମନ୍ଦିରରେ। ପରମିସନରେ ବାହାଘର ହେଇଛନ୍ତି। 20 ଲକ୍ଷ 30 ଲକ୍ଷ ଏମିତି ପରମିସନ୍ ଦେଇଛନ୍ତି। ତାପରେ ତା ଝିଅର ଦେହ ଭଲ ନାହିଁ। ବାଙ୍ଗଲୋର ଡାକ୍ତର ନେଇଗଲାରୁ ରାୟଗଡ଼ା ମେଡ଼ିକାଲ ନେଇକି ଯାଆନ୍ତୁ ବାବା। ସେଠୁ ତାଙ୍କେ 2 ପଏଣ୍ଟ କେତେ ଆସିଲା କରୋନା ବୋଲେ ଟେଷ୍ଟିଂର। ତାଙ୍କେ କହିଲେ ଇଏସ୍ସି ନେଇଯାଅ। ନାଇଁ ଆଜ୍ଞା, ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବୁ, ଆମ ଘର ସ୍ପେର୍ ଘର ଅଛି, ସେ ଘର ରଖିବୁ ବୋଲେ। ହେଲେ ସେ ତାଙ୍କେ ମାନିଲେ ନାହିଁ। ତାଙ୍କେ ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ କିଛି ଖାଇବାକୁ ଦେଲା ନାହିଁ, ଖାଲି ଭୋକ ଭୋକ ହେଉଛି। ଆମେ ଫୋନ୍ କରୁଛୁ, ଆମେ କାହାକୁ ଛାଡ଼ୁନାହାନ୍ତି, ଯେ ବି ଜଣକୁ ବି ଛାଡ଼ୁନାହାନ୍ତି। ଓ ସେ ଡ୍ରେସ୍ ପିନ୍ଧିକିରି ଛାଡ଼ିବା ହେଲେ ବେଲେ ସେଟା ବି ଛାଡ଼ୁନାହାନ୍ତି। ସେ ଡ୍ରେସ୍ ପିନ୍ଧିକି ଦିଅନ୍ତୁ, ଆମେ ଯିବୁ ଆମ ଝିଅ ପାଖକୁ, ହେଲେ ବି ଛାଡ଼ୁନାହାନ୍ତି। ସେଠି କିଛି ଆମକୁ କ'ଣ ଜାଣୁଛି, ତାଙ୍କେ ମେଡ଼ିସିନ ଦେଉଛି ନା ଖାଇବାକୁ ଦେଉଛି ନା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।